ସେ ମିଟର କ'ଣ ରିଡ଼ିଂ ଉଠୁଛି, କେତେ ଉଠୁଛି, କିଛି ନାହିଁ କଥା ଆମକୁ ଜଣେଇଲେନି। ମିଟର ବାବଦରେ କିଛି ଅଟୋମେଟିକ୍ ନେଇ ଜବରଦସ୍ତ ମିଟର ବସେଇ ଦିଆଇଲେ। ଆମ ମିଟରଟାକୁ କାଢ଼ିକି ନେଇ ଆଇଲେ, ତାର ଡିସପ୍ଲେ ନଥିଲା। ଆମର ଯେତେବେଳେ ପଛରେ ଇସ୍ୟୁ ହେବ, ଆମର ପ୍ରମାଣ କ'ଣ ଅଛି, କେଉଁ ଡିସପ୍ଲେ ବସିଲା, କ'ଣ ହେଇଥିଲା, କ'ଣ ନାହିଁ? ଜବରଦସ୍ତି ଗଲେ, ଖୋଲିକି ନେଇ ପଳେଇଲେ। ଜବରଦସ୍ତି ଯାଇକି 2.5 ଲକ୍ଷ ଟଙ୍କା କରିଦେଲେ ଆମର।
ପୁରୁଣା ଭିଜନ ଟେକ ଡିଜିଟାଲ ମିଟରକୁ ତ୍ରୁଟିଯୁକ୍ତ ଦର୍ଶାଇ ତାହା ଜାଗାରେ 7000ରୁ ଉର୍ଦ୍ଧ୍ୱ ଟଙ୍କା ଦେଇ ଜୋର ଜବରଦସ୍ତ ନୂତନ ଡିଜିଟାଲ ମିଟର ଲଗାଇବାକୁ ବିରୋଧ କରି ଏବଂ ଟାଟା ପାୱାରର ସାଧାରଣ ଉପଭୋକ୍ତାଙ୍କ ଉପରେ ବିଭିନ୍ନ ଜୁଲୁମକୁ ବିରୋଧ କରି ସାଧାରଣ ବିଦ୍ୟୁତ ଉପଭୋକ୍ତା ଗତକାଲି ବହୁ ସଂଖ୍ୟାରେ ସାଲେପୁର ବିଦ୍ୟୁତ ଡିଭିଜନ ଅଫିସରେ କାର୍ଯ୍ୟ ବନ୍ଦ କରିଥିବା ବେଳେ ଆଜି ସାଲେପୁର ଟାଟା ପାୱାର କମ୍ପାନୀ ଅଧିକାରୀଙ୍କ ସହ ବିଦ୍ୟୁତ ଉପଭୋକ୍ତା ସହ ଦୀର୍ଘ ସମୟ ଧରି ଆଲୋଚନା ପରେ ଏହି ସମସ୍ୟାର ଏକ ସମାଧାନର ରାସ୍ତା ବାହାରିଛି। ବିଦ୍ୟୁତ ଉପଭୋକ୍ତାଙ୍କ 5 ଦଫା ଦାବି ନେଇ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା ପରେ ଆସନ୍ତା 7 ଦିନ ମଧ୍ୟରେ ଏସବୁର ସମାଧାନ ହେବ ବୋଲି ବିଭାଗୀୟ ଅଧିକାରୀଙ୍କଠାରୁ ଲିଖିତ ଚିଠି ଉପଭୋକ୍ତାମାନେ ପାଇଲା ପରେ ଆନ୍ଦୋଳନରୁ ଓହରିଥିଲେ। ହେଲେ ଗଣମାଧ୍ୟମଙ୍କ ପ୍ରଶ୍ନରେ ବିଭାଗୀୟ ଅଧିକାରୀ କୌଣସି ଉତ୍ତର ନଦେଇ ହେଡ୍ ଅଫିସ ଅର୍ଥାତ୍ ଟିପିସିଓଡିଏଲ୍ର ମୁଖ୍ୟ ଅଫିସରୁ ଉତ୍ତର ମିଳିବ ବୋଲି ପ୍ରତିକ୍ରିୟାରେ କହିଥିଲେ।
ସାର୍, ବାଇଟ୍ ପାଇଁ ଆମେ ମନା ହେଇଛି। ଆମ ପିଆର୍ଓ ସେଲ୍ରୁ ଆପଣ ବାଇଟ୍ ନେବେ, ହେଲା। ପିଆର୍ଓ ସେଲ୍ ଆମ ପବ୍ଲିକ୍ ରିଲେସନ୍ ଅଫିସ୍ ଅଛି ହେଡ଼୍ ଅଫିସରେ, ସେଇଠୁ ଯାହା ବାଇଟ୍ ନେବାର ଅଛି ସେଇଠି ନେବେ, ହେଲା। ଆମର ଗୌରୀ ମହାନ୍ତି ମ୍ୟାଡ଼ାମ୍ ଡିଲ୍ କରୁଛନ୍ତି, ଗୌରୀ ମହାନ୍ତି ମ୍ୟାଡ଼ାମ୍ ଡିଲ୍ କରୁଛନ୍ତି, ସେଠୁ ବାଇଟ୍।
ପ୍ରଶ୍ନ ଉଠୁଛି, ଯଦି ସାଲେପୁର ଟିପିସିଓଡିଏଲ୍ର ଅଧିକାରୀ 7 ଦିନ ମଧ୍ୟରେ ବିଦ୍ୟୁତ ଉପଭୋକ୍ତାଙ୍କ ସମସ୍ୟାର ସମାଧାନ ହେବ ବୋଲି ହାତ କାଟି ଲେଖିଦେଲେ, ତେବେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାକୁ ମନା କଲା କିଏ? ତେବେ ଉପଭୋକ୍ତାଙ୍କ ମନରେ ଏବେ ଆଶଙ୍କା ସୃଷ୍ଟି ହୋଇଛି, ବିଭାଗୀୟ କର୍ତ୍ତୃପକ୍ଷ ଦେଇଥିବା 7 ଦିନିଆ ଲେଖା ପ୍ରକୃତରେ କାର୍ଯ୍ୟକାରୀ ହେବ ତ, ନା ଟାଟା ପାୱାର କମ୍ପାନୀ ନିଜର ଛବି ଅକ୍ଷୁଣ୍ଣ ରଖିବା ପାଇଁ ବିଦ୍ୟୁତ ଉପଭୋକ୍ତାଙ୍କ ଆନ୍ଦୋଳନକୁ କିଛି ଦିନ ପାଇଁ ଟାଳିଦେଲା? ତେବେ ଦେଖିବାକୁ ବାକି ରହିଲା, ଟିପିସିଓଡିଏଲ୍ ସଂସ୍ଥାର କହନି ଆଉ କଥନି କେତେ ତାଳମେଳ ରହୁଛି, ନା ବିଦ୍ୟୁତ ଉପଭୋକ୍ତାମାନେ ଆନ୍ଦୋଳନ ପନ୍ଥାକୁ ପୁନଃ ଆପଣାଉଛନ୍ତି।
ମୁଁ ସୁନାକର ବରାଳ, ସାଲେପୁର ବିଦ୍ୟୁତ ଉପଭୋକ୍ତାର ଜଣେ ସଦସ୍ୟ। ନାଇଁ, ଆଲୋଚନା ଆଜି ନୂଆ ନୁହେଁ, ଆଲୋଚନା ବାରମ୍ବାର ହେଉଛି, ଆନ୍ଦୋଳନ ବି ବାରମ୍ବାର ହେଉଛି। ଆମେ କିନ୍ତୁ ଗୋଟିଏ କଥା ସ୍ପଷ୍ଟ କହିଦେବାକୁ ଚାହୁଁ ଯେ ସାଲେପୁରରେ ଯେଉଁ ସବୁ ଅଛନ୍ତି ଯନ୍ତ୍ରୀମାନେ, ଯେଉଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ହୁଅନ୍ତୁ, ଯେଉଁମାନେ ହୁଅନ୍ତୁ, ସେମାନେ ଆଜ୍ଞା କଣ୍ଟ୍ରାକ୍ଟରର ଲୋକ, ସେମାନେ ଜନସାଧାରଣଙ୍କ ଲୋକ ନୁହନ୍ତି। ଜନସାଧାରଣଙ୍କ କାମ ନେଇକି ଆସିଲେ ସେମାନେ ମୁହଁ ବିତୃଷ୍ଣା ଭାବ ଆସେ, ମୁହଁ ମୋଡ଼ନ୍ତି। କିନ୍ତୁ ଯେଉଁମାନେ ଶିଳ୍ପପତିମାନେ, ବଡ଼ ବଡ଼ ଫ୍ୟାକ୍ଟ୍ରିର ଲୋକମାନେ ଏବଂ କଣ୍ଟ୍ରାକ୍ଟରମାନେ ଆସିଲେ ତାଙ୍କ କାମ ଅତି ଆଗ୍ରହର ସହିତ କରନ୍ତି। କଥା ହେଉଛି, ଜନସାଧାରଣ ଯେତେବେଳେ 10,000 20,000 ବାକି ଏରିୟର ଅଛି, ତାଙ୍କର ଯାଇକି କତା ବାଡ଼ି ଧରିକି ଲାଇନ୍ କାଟନ୍ତି। କିନ୍ତୁ ମୋର ପ୍ରଶ୍ନ ସେମାନଙ୍କୁ, ଯେଉଁମାନେ ବଡ଼ ବଡ଼ କମ୍ପାନୀ କରୁଛନ୍ତି, ଯେଉଁମାନେ ବଡ଼ ବଡ଼ ଶିଳ୍ପପତିମାନେ ଅଛନ୍ତି, ତାଙ୍କର ଲକ୍ଷାଧିକ ଟଙ୍କା ଛାଡ଼ କରାହେଉଛି, ତାଙ୍କର ଲାଇନ୍ କଟାଯାଉନି। ଏଭଳି ଯେଉଁ କାଳକ୍ଷେପଣ ନୀତି ଏ ଅଫିସରମାନେ ବନ୍ଦ କରନ୍ତୁ, ସାଧାରଣ ଲୋକଙ୍କର କାମ କରନ୍ତୁ। ମିଟରକୁ ଡିଫେକ୍ଟ ଦେଖାଉଛନ୍ତି, ଚାଲିବା ମିଟରକୁ, ଏବଂ ଡିଫେକ୍ଟ ମିଟର ଅନୁସାରେ ଲୋଡ଼ ଦେଉଛନ୍ତି। ଆପଣ 500 ଟଙ୍କାରେ ଜାଳିଲେ ବି ସେଇ 1000 ଟଙ୍କା ବିଲ୍ ଦେଉଛନ୍ତି। ଏ ଯେଉଁ ଆଦାୟ କରିବାର ମନମୁଖୀ, ଏ ଯେଉଁ କମ୍ପାନୀ ଶାସନ, ଆକୁ ତୁରନ୍ତ ବନ୍ଦ ହେବା ଦରକାର। ଯଦି ଆଗାମୀ ଦିନରେ ବନ୍ଦ ହେଉନି, ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବୁ, ଏଥିରେ ଦୁଇ ମତ ହେବାର ନାହିଁ।
ମୋ ନାଁ ନନ୍ଦକିଶୋର ଭୂୟାଁ ଆଜ୍ଞା। ଆମେ ଗତକାଲି ଯେଉଁ ବିଦ୍ୟୁତ ଉପଭୋକ୍ତାମାନଙ୍କର ସମସ୍ୟାକୁ ନେଇ ଯେଉଁ ଦାବି ରଖିଥିଲୁ, ତାର ଆଗେ ଗୋଟେ ବିଧିବଦ୍ଧ ଆଲୋଚନା ସାଲେପୁର ଡିଭିଜନ କର୍ତ୍ତୃପକ୍ଷଙ୍କ ସହିତ ଗୋଟେ ଆଲୋଚନା ହେଲା। ଆମେ ଗୋଟେ 5 ଦଫାର ଦାବି ଦେଇଛୁ, ଯେଉଁଥିରେ କି ସେ କହିଲେ ଦୁଇଟି ଦାବି ସେମାନେ ତାଙ୍କ ଉଚ୍ଚ କର୍ତ୍ତୃପକ୍ଷ ସହିତ ଆଲୋଚନା କରି ନିଷ୍ପତ୍ତି କରିବେ, ଆଉ ତିନୋଟି ଦାବିକୁ ସିଏ ଆଜିଠାରୁ 7 ଦିନ ମଧ୍ୟରେ ତାକୁ ୱାର୍କଆଉଟ୍ କରିବେ। ଆମର ମୁଖ୍ୟ ସମସ୍ୟା ହେଲା ସାଲେପୁରରେ ଯେଉଁ ସେମାନେ ଯେଉଁ ବର୍ତ୍ତମାନ ପ୍ରଥମେ ଯେଉଁ ସାଲେପୁର ଡିଭିଜନରେ ଯେଉଁ ଉଦ୍ୟମ କରାହେଉଥିଲା, ସାଲେପୁରରେ କିଛି କେତେ ଗୁଡ଼ିଏ ମିଟର ଚାଲୁଥିବା ମିଟରକୁ ଅଚଳ ଦର୍ଶାଇ ତାକୁ ଆଉ ଥରେ ସେଠି ଗୋଟେ ସ୍ମାର୍ଟ ମିଟର ପୂରେଇକି ପ୍ରିପେଡ଼୍ ମିଟରକୁ ପୂରେଇବାର ଯେଉଁ ଉଦ୍ଦେଶ୍ୟ ସେମାନେ ରଖିଥିଲେ, ସେ କଥାକୁ ଆମେ ତାକୁ ଅବଗତ କରାଇଲୁ ଏବଂ ସେ ରାଜି ହେଲେ। ସେ ମିଟରକୁ ସେ ଇଏ କରିବେ, ଯେଉଁ ମିଟର ଚଳନ୍ତା ମିଟର ଗୁଡ଼ିକ ସେ କାର୍ଯ୍ୟକ୍ରମ ରହିବ, ସେଗୁଡ଼ିକୁ ସେମାନେ ୱିଡ୍ର କରିବେ ନାହିଁ। ଦ୍ୱିତୀୟ କଥା ହେଉଛି, ଯେଉଁମାନେ ସେ ବିଲ୍ରେ ଯେଉଁ ସଂଶୋଧନ, ଲୋକମାନଙ୍କର ବିଲ୍ରେ ତ୍ରୁଟି ଅଛି, ତାକୁ ସଂଶୋଧନ କି ଜୋର ଜବରଦସ୍ତି ପଇସା ଆଦାୟ କରୁଥିଲେ, ସେ ପଇସାକୁ ସେ ଆଦାୟ କରିବେ ନାହିଁ। ପ୍ରଥମେ ଲୋକମାନଙ୍କର ବିଲ୍ ସଂଶୋଧନ କରିବେ, ତାପରେ ସେମାନେ ପଇସା ଆଦାୟ କରିବେ। ଏବେ କେବଳ କରେଣ୍ଟ ପଇସା ଆଦାୟ କରିବେ। ତୃତୀୟ କଥା ହେଉଛି, ଯେଉଁ ଆମକୁ ଯେଉଁ ଫ୍ୟୁଜ୍ କଲ୍ ହେଉଛି, ଯେଉଁ ଫ୍ୟୁଜ୍ କଲ୍ରେ ଲୋକମାନଙ୍କର ଘରେ ଲାଇନ୍ କଟିଗଲେ ବା କୌଣସି ସମସ୍ୟା ହେଲେ, ଯେଉଁ ଫ୍ୟୁଜ୍ କଲ୍ରେ ଯେଉଁ ସିଷ୍ଟମ୍ କରିଛନ୍ତି, ଯେଉଁ ସେମାନେ ଟେଲିଫୋନ୍ କଲ୍ରେ ଯେଉଁ ବୁକିଂ କରିବେ, ତାପରେ ସେମାନେ ରିପେୟାର କରିବାକୁ ଆସୁଛନ୍ତି, ସେଇଟା 3 ଦିନ, 4 ଦିନ, 2 ଦିନ ଲୋକମାନଙ୍କର ସମୟ ନଷ୍ଟ ହେଉଛି, ଇଲେକ୍ଟ୍ରିକ୍ ଲାଇନ୍ ଜଳି ପାରୁନାହିଁ, ଲୋକ ହଇରାଣ କରୁଛନ୍ତି। ତାହାକୁ ସେ କଥାକୁ ତାଙ୍କ କର୍ତ୍ତୃପକ୍ଷ ସହିତ ଆଲୋଚନା କରି ତାକୁ ସେମାନେ ବ୍ୟବସ୍ଥା କରିବେ। ଏବଂ ପରବର୍ତ୍ତୀ କଥା ହେଉଛି, ଯେଉଁ ଯେଉଁ ବିଲ୍ ଗୁଡ଼ିକ ସଂଶୋଧନ ବକେୟା ବିଲ୍, ବହୁ ବକେୟା ବିଲ୍କି ସେ ସଂଶୋଧନ କରନ୍ତି, ତାକୁ ସେ ନିଜେ ସ୍ୱତନ୍ତ୍ର ଗୋଟେ କ୍ୟାମ୍ପ କରିକି ତାର ବ୍ୟବସ୍ଥା କରିକି ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ତାକୁ ସେ ସାରିବେ। ଏଇଭଳି ବିଭିନ୍ନ ପ୍ରସଙ୍ଗ ଆଲୋଚନା ହେଲା। ଏଇଟା ଆସନ୍ତା 24 ତାରିଖ ଦିନ ଆର ଗୋଟେ ସେମାନେ ତାଙ୍କର କର୍ତ୍ତୃପକ୍ଷ ସହିତ ଆଲୋଚନା କରିକି ଆସନ୍ତା 24 ତାରିଖ ଦିନ ବିଦ୍ୟୁତ ଉପଭୋକ୍ତା ମାନଙ୍କ ସହିତ ଏକ ବୈଠକ ସାଲେପୁରଠାରେ ଅନୁଷ୍ଠିତ ହେବ ଏବଂ ସମ୍ପୂର୍ଣ୍ଣ ସମସ୍ୟାକୁ ସମାଧାନ କରିବ ଜିମା ସାଲେପୁରର ଏକ୍ଜିକ୍ୟୁଟିଭ ତଥା ମ୍ୟାନେଜର, ଡିଭିଜନ ମ୍ୟାନେଜର ସମ୍ପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କଲେ ଏବଂ ତାର ଏକ ଲିଖିତ ପ୍ରତିଶ୍ରୁତି ଆମକୁ ସେ ପ୍ରଦାନ କରିଛନ୍ତି। ଯଦି ସମାଧାନ ନହେଲା, ତାହେଲେ ଆମେ ଏହାକୁ ଆନ୍ଦୋଳନକୁ ନେବୁ ଏବଂ ଆମ ସାଧାରଣ ଲୋକଙ୍କର ନ୍ୟାଯ୍ୟ ପ୍ରାପ୍ୟ ପାଇଁକା ଆମେ ନିଶ୍ଚିତ ଭାବେ ଲଢ଼େଇ କରିବୁ ଏବଂ ନିଶ୍ଚିତ ଆମେ ଏହା ପ୍ରାପ୍ୟକୁ ହାସଲ କରିବୁ।